ଆପଣଙ୍କ ପରୀକ୍ଷା ଯେତେ ଦିନ ବି ଥାଉ, ଯଦି ଆପଣ ଏହି ଭିଡ଼ିଓକୁ ପୁରା ଦେଖି ଏହାର 10ଟି ଟିପ୍ସକୁ କାମରେ ଲଗାଇବେ, ତାହେଲେ ଆପଣ ଯେତେ ବି ଗଧ ପିଲା ହେଇଥାନ୍ତୁ, ଆପଣ ଟପ୍ପର ହେବେ ହିଁ ହେବେ। କାରଣ ଏହି ଭିଡ଼ିଓରେ ମୁଁ ଏବେ ହିଁ କହିବାକୁ ଯାଉଛି କି +2ରେ ଅଳ୍ପ ସମୟ ପାଠ ପଢ଼ି 90%ରୁ ଅଧିକ ମାର୍କସ୍ ପାଇବାର ଜବରଦସ୍ତ ଉପାୟ। ଆଉ ହଁ, ଏହି ଭିଡ଼ିଓରେ ମୁଁ ମୋର ବ୍ୟକ୍ତିଗତ ଅଭିଜ୍ଞତା ବା ପର୍ସନାଲ ଏକ୍ସପିରିଏନ୍ସରୁ ମଧ୍ୟ ଅନେକ ସହଜ ପ୍ରାକ୍ଟିକାଲ ଟିପ୍ସ କହିଛି, ଯାହାକି ପୁରା ୟୁଟ୍ୟୁବ୍ ଦୁନିଆରେ କେଉଁଠି ମିଳିବନି। So let's get started. Number 1, change your mindset, ମାନେ ନିଜର ଚିନ୍ତାଧାରା ବଦଳାନ୍ତୁ। ବହୁତ ଜଣ ଭାବନ୍ତି, ମୋର 10thରେ ମାର୍କ କମିଥିଲା, ମୋର +2 ଫାର୍ଷ୍ଟ ଇୟର୍ରେ ମାର୍କ କମିଥିଲା, ମୁଁ କ'ଣ କରିବି? ଏପରି ନାନା ଚିନ୍ତା କରନ୍ତି। ଆଉ କେତେ ଜଣ ଭାବନ୍ତି ଯେ ମୋର 10thରେ କି +2 ଫାର୍ଷ୍ଟ ଇୟର୍ରେ ତ ବହୁତ ଭଲ ମାର୍କ ଥିଲା, ମୁଁ ଅଳ୍ପ ପଢ଼ିଲେ ବି ଚଳିବ। ଆପଣ ଏପରି ଭାବନ୍ତୁନି। ଯଦି ଆପଣଙ୍କ ମାର୍କ କମିଥିଲା, ତାହେଲେ ଅଧିକ ଗୁରୁତ୍ୱ ସହକାରେ ପଢ଼ନ୍ତୁ ଏବଂ ଯଦି ଭଲ ମାର୍କସ୍ ଥିଲା, ତଥାପି ମଧ୍ୟ ପ୍ରବଳ ପରିଶ୍ରମ କରନ୍ତୁ। ଇନ୍ ସର୍ଟ, ମାର୍କ କମ୍ ଥାଉ କି ଅଧିକ ଥାଉ, ଚିନ୍ତା ଉପରେ ଗୁରୁତ୍ୱ ନ ଦେଇ ପରିଶ୍ରମ ଉପରେ ଗୁରୁତ୍ୱ ଦିଅନ୍ତୁ ଓ ଭଲ ମାର୍କ ପାଆନ୍ତୁ। ଏହାପରେ number 2, understand your syllabus, ଅର୍ଥାତ୍ ନିଜର ସିଲାବସ୍କୁ ପ୍ରଥମେ ବୁଝନ୍ତୁ। ମାନେ ଆପଣଙ୍କ ପରୀକ୍ଷାରେ କେଉଁ କେଉଁ ବିଷୟ ଅଛି, ପରୀକ୍ଷାରେ କେତେ ମାର୍କର ଥିଓରି ପରୀକ୍ଷା, କେତେ ମାର୍କର ପ୍ରାକ୍ଟିକାଲ ଇଣ୍ଟରନାଲ ପ୍ରଶ୍ନ ଆସିବ ବୁଝନ୍ତୁ। ଏହା ସହ କେତୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, କେତୋଟି ସଂକ୍ଷିପ୍ତ ପ୍ରଶ୍ନ ଆସିବ, ଏହା ଉପରେ ମୂଳରୁ ନିହାତି ଜାଣନ୍ତୁ। ଏହା ଜାଣିସାରିଲେ ଆପଣଙ୍କର ପ୍ରସ୍ତୁତି ବହୁତ ଭଲ ହେବ। ଏଥିପାଇଁ ଆପଣଙ୍କୁ ଗୋଟିଏ ଜିନିଷ ବନାଇବାକୁ ପଡ଼ିବ, that is make time table. Number 3, make time table. ଆଜ୍ଞା ହଁ, ନିଜର ସୁବିଧା, ଦକ୍ଷତା ଏବଂ ଲକ୍ଷ୍ୟ ଅନୁସାରେ ଏହି ଟାଇମ୍ ଟେବୁଲ୍ ନିହାତି ବନାନ୍ତୁ। ଏହାପରେ number 4, clear all concept first, ମାନେ ପ୍ରଥମେ ସବୁ ବିଷୟ ଥରେ ଲେଖାଏଁ ପଢ଼ି ପ୍ରତି ବିଷୟର ସାର କଥାକୁ ବୁଝନ୍ତୁ। ଏଥିପାଇଁ ଆପଣ ପ୍ରତିଦିନ କଲେଜରେ ସବୁ କ୍ଲାସ୍ କରନ୍ତୁ ଏବଂ କୌଣସି ଡାଉଟ୍ ବା ସନ୍ଦେହ ହେଲେ ଶିକ୍ଷକଙ୍କୁ ନିହାତି ପ୍ରଶ୍ନ ପଚାରନ୍ତୁ। ଆଉ ଆବଶ୍ୟକ ସ୍ଥଳେ ୟୁଟ୍ୟୁବରେ ଭିଡ଼ିଓ ଦେଖି ସବୁ ଚାପ୍ଟରକୁ ପ୍ରଥମେ ବୁଝନ୍ତୁ, ତାହା ମ୍ୟାଥ୍ ହେଉ, ଫିଜିକ୍ସ ହେଉ କି ବାୟୋଲୋଜି ହେଉ। ଆଉ ସବୁ ସବଜେକ୍ଟର ପଏଣ୍ଟ ୱାଇଜ୍ ସର୍ଟ ନୋଟ୍ସ କରନ୍ତୁ। ଆଉ ମନେ ରଖ, focus on understanding, not memorizing, ମାନେ ବୁଝିବା ଉପରେ ଗୁରୁତ୍ୱ ଦିଅନ୍ତୁ, ଘୋଷିବା ଉପରେ ନୁହେଁ। ନେକ୍ସଟ ଟିପ୍ ମୁଖ୍ୟତଃ +2 ଆର୍ଟ୍ସ ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। Number 5, follow government bureau books, ମାନେ ମୁଖ୍ୟତଃ ସରକାରଙ୍କ ବ୍ୟୁରୋ ବହିକୁ ଗୁରୁତ୍ୱ ଦେଇ ପଢ଼, କାରଣ ଏଥିରୁ ହିଁ ଅଧିକ ପ୍ରଶ୍ନ ପରୀକ୍ଷାରେ ଆସେ। ଏହାର ଅର୍ଥ ଏହା ବିଲକୁଲ ବି ନୁହେଁ କି ଅନ୍ୟ ଲେଖକଙ୍କ ବହି ପଢ଼ିବେନି। ପଢ଼ନ୍ତୁ, କିନ୍ତୁ ବ୍ୟୁରୋ ବହିକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଆଉ ମନେ ରଖ, number 6, start preparation from the beginning, ମାନେ ପରୀକ୍ଷାର ଦିନେ 2 ଦିନ ପୂର୍ବରୁ ନ ପଢ଼ି ବର୍ଷ ଆରମ୍ଭରୁ ପ୍ରସ୍ତୁତି ଆରମ୍ଭ କରନ୍ତୁ। କେମିତି ପ୍ରସ୍ତୁତି ଆରମ୍ଭ କରିବେ, ସେଥିପାଇଁ ଶୁଣନ୍ତୁ point number 7, use flash card and concept maps. ଯେହେତୁ ଆପଣ ବଡ଼ ପିଲା ହେଲେଣି, ତ ଆପଣ ହାର୍ଡ଼ ୱାର୍କ ସହ ସ୍ମାର୍ଟ ୱାର୍କ ମଧ୍ୟ ନିହାତି କରିବା ଆବଶ୍ୟକ। କାରଣ ଆପଣ କେତେ ସମୟ ପଢ଼ୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କେତେ ଭଲ ଭାବରେ ବୁଝିକି ପଢ଼ୁଛନ୍ତି ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପାଠପଢ଼ାରେ ଅନେକ ବହିର ଲେଖକ ବା ବ୍ୟକ୍ତିଙ୍କ ନାମ, ବହିର ନାମ, ମସିହା, ବର୍ଷ, ବିଜ୍ଞାନରେ ସିମ୍ବଲ ଏବଂ ଫର୍ମୁଲାକୁ ମନେ ରଖିବାକୁ ହୁଏ। ତେଣୁ ଆପଣ ତାକୁ ସହଜରେ ମନେ ରଖିବା ପାଇଁ ଫ୍ଲାସ୍ କାର୍ଡ଼, ଫ୍ଲୋ ଚାର୍ଟ, ରେଖାଚିତ୍ର, ମ୍ୟାପ୍, ଚିତ୍ରକୁ ବ୍ୟବହାର କରନ୍ତୁ। କାରଣ ଆମ ମସ୍ତିଷ୍କ କୌଣସି ଜଟିଳ ସଂଖ୍ୟା, ତଥ୍ୟକୁ ମନେ ରଖିବା ଅପେକ୍ଷା ଚିତ୍ର ବା ଡାଇଗ୍ରାମକୁ ଅତି ସହଜରେ ଜଲ୍ଦି ମନେ ରଖିପାରେ। ଏତିକି କଲା ପରେ ଏକ ଇମ୍ପୋର୍ଟାଣ୍ଟ କାମ ଆପଣ କରିବା ଉଚିତ, that is number 8, give test, practice previous year question paper and revision. ମାନେ ଏତିକି କରିସାରିଲେ ଆପଣ ଅନେକ ମଡ଼େଲ କ୍ୱେଶ୍ଚନ୍ ସେଟ୍କୁ ଅଭ୍ୟାସ କରିବା ଉଚିତ। ଅଭ୍ୟାସ କଲା ପରେ ଯଦି ଆପଣ ପୂର୍ବ ବର୍ଷ ଗୁଡ଼ିକର ପ୍ରଶ୍ନପତ୍ର ଅଭ୍ୟାସ କରି ପୁରା ପାଠ ବହି ଏବଂ ନୋଟ୍ସକୁ ରିଭିଜନ୍ କରିବେ, ତାହେଲେ ଆପଣଙ୍କୁ ଟପ୍ପର ହେବାରୁ କେହି ବି ଅଟକାଇ ପାରିବେନି। କିନ୍ତୁ ଏଥିପାଇଁ number 9, take care of yourself. ଆଜ୍ଞା ହଁ, ଯେତେ ପାଠ ପଢ଼ିଥିଲେ ମଧ୍ୟ ଯଦି ଆପଣ ନିଜ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବେନି, ଯୋଗ, ଧ୍ୟାନ କିମ୍ବା ବ୍ୟାୟାମ କରିବେନି, ତାହେଲେ ଆପଣଙ୍କର ସ୍ମରଣ ଶକ୍ତି କମିବ ଏବଂ ପାଠ ଖରାପ ହେବ। ତେଣୁ ପ୍ରଚୁର ପାଣି ପିଇବା ସହ ଯଥେଷ୍ଟ ବିଶ୍ରାମ ନିହାତି ନିଅନ୍ତୁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣ ଯଦି ଏହି ନଅଟି ପଏଣ୍ଟକୁ କରିବେ ଆଉ 10 ନମ୍ବର ପଏଣ୍ଟକୁ କରିବେନି, ତାହେଲେ ଆପଣ ଶେଷ ମୁହୂର୍ତ୍ତରେ ହାରିଯାଇପାରନ୍ତି। ତେଣୁ ଶୁଣନ୍ତୁ point number 10, keep your mind cool. ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ନିଜ ମନକୁ ସ୍ଥିର ରଖନ୍ତୁ। ନିଜକୁ ଉତ୍ସାହିତ ରଖିବା ପାଇଁ ପୂର୍ବ ବର୍ଷ ଟପର ପିଲାମାନଙ୍କ ସାକ୍ଷାତକାର ଭିଡ଼ିଓ ବା ଇଣ୍ଟରଭ୍ୟୁ ଭିଡ଼ିଓ ୟୁଟ୍ୟୁବରେ ଦେଖନ୍ତୁ। ଫଳରେ ଆପଣ ଶିଖିପାରିବେ ଏବଂ ଆପଣଙ୍କୁ ପଢ଼ିବା ପାଇଁ ମଧ୍ୟ ଇଚ୍ଛା ଲାଗିବ। ସରକାର ମଧ୍ୟ ଭଲ ମାର୍କସ୍ ରଖିଲେ ଆପଣଙ୍କୁ ଲ୍ୟାପଟପ୍ ଦେଇ ପ୍ରୋତ୍ସାହିତ କରିବେ। ଆଉ ଶେଷରେ ମନେ ରଖ ଯେ ଟପର ପିଲା କେବେ ବି ଅଳସୁଆ ପରି ବସି ରହିବେନି।
ସେମାନେ ଲଗାତାର ପରିଶ୍ରମ କରିଥାନ୍ତି। ତେଣୁ ଆପଣ ଆଜିଠାରୁ ନୁହେଁ, ଏବେଠାରୁ ହିଁ ଏହି 10ଟି ପଏଣ୍ଟସକୁ କାମରେ ଲଗାଇ ପାଠପଢ଼ାକୁ ଜୋରଦାର କର। ନହେଲେ କାଲି ମୋତେ କହିବନି ଯେ ମୁଁ +2ରେ ଫାର୍ଷ୍ଟ କ୍ଲାସ୍ ପାଇପାରିଲିନି କି ଲ୍ୟାପଟପ୍ ପାଇପାରିଲିନି କି ଟପ୍ପର ହେଇପାରିଲିନି। ଆଉ ମୋର ଆପଣଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି ଯେ ଆପଣ ଚେଷ୍ଟା କଲେ ସବୁ କରିପାରିବେ ଏବଂ ପାଠ ପଢ଼ି ଟପ୍ପର ହେବେ। ଏହା ସହ ଗାଁ, ସ୍କୁଲ, ଜିଲ୍ଲା ତଥା ପିତାମାତାଙ୍କ ପାଇଁ ଗର୍ବ ଏବଂ ଗୌରବ ଆଣିବେ। ସେଥିପାଇଁ ଏବେଠୁ ଷ୍ଟପ୍ କମ୍ପ୍ଲେନିଂ, ଷ୍ଟାର୍ଟ ପ୍ରିପେୟାରିଂ। ରହୁଛି, ନମସ୍କାର।